ମାନେ ଏଚ୍ ମୋ ନାନା ପୂଜା କରବେ। ଚାଲ ଦେଖମା କେନ୍ତା କେନ୍ତା କରିକିରି ପୂଜା କରସନ୍।
ଦେଖୁନ୍, ଏଟା ପୂଜା କରବାର୍ ଲାଗି ଗୋବର ଘଷୁଛନ୍। ଆଉ ଛାତ ଉପରେ କରିଥିଲେ, ବର୍ଷା ଲାଗି ସବୁଆଡ଼େ ପେନ୍ ପେନ୍ ହେଥିର୍ ଲାଗି ହେଇଛେ। ତାରପରେ ଏନ୍ତା ମୁର୍ଜ ଦେଇଦେଲେ ସେନୁ। ଆଉ ଏଇଟା ସାମାନ ମାନେ ସବୁ ଆନିକି ରଖା ହେଲା ପୂଜା କରବାର୍ ଲାଗି। ସେ ଛିଟ୍ କପଡ଼ା, ଫୁଲ୍, ନଡ଼ିଆ, କଦେଲ, ପେନ୍, କଲସ୍ ଗୋଟେ ଏନ୍ତା ବସେଇକରି ପିଢ଼ା ରଖିକରି ତାର୍ ଉପରେ ସେ ଗୋଟେ ଥାଲିଆଟେ ରଖା ହେଇଛେ। ଆଉ ଏଇଟା ଦୀପ ଜାଲୁଛନ୍। ଏଟା କଲସ୍କେ ବସେଇ ଦଉଛନ୍, ଦୀପ ଫେର୍ ବସେଇଦେବେ। ସେ ମହାପୁରୁକେ ବସାବେ। ଏଇଟା ସେ ପୂଜା କରୁଛନ୍ ଯେନ୍। ତା ଉପରେ ଗୋଟେ ସେ ଗୁଆକେ ରଖିଦେବେ, ସୁପାରୀକେ ବୋଲେ ତ। ଆଉ ଛିଟ୍ କପଡ଼ାଟେ ଉଠେଇଦେବେ ମହାପୁରୁକେ।
ଏ ପୂଜା ଧର ଫୁଲଟେ ମୁଖାରି।
କହେସନ୍ ସେ ବାଇଗନ୍ ପତର୍ ଥି ପ୍ରସାଦ ଲଗାସନ୍ ବୋଲସନ୍ ଯେ ସେ ବାଇଗନ୍ ପତର୍ ଥି ପ୍ରସାଦ ଲଗଉଛନ୍। ଆଉ ସେ ତରକାରୀ 10 ପ୍ରକାରର ଫଲମୂଲ ଥି କରିଥିସନ୍ ସେଟା ପନିପରିବା ଦେଇକରି। ତ ସେ ତରକାରୀ ଆନିକରି ସୂର୍ଯ୍ୟ ମହାପ୍ରଭୁକେ ଭୋଗ ଲଗାସନ୍। ଆଉ ଏଇଟା ହିଁ କହେସନ୍ ଶାମ୍ବ ଦଶମୀ ପୂଜା।
ଏଇଟା ହଉଛି ଆମର ଆମେ ତ ଦେଖ, ମୋ ନାନା କେନ୍ତା ପୂଜା କରୁଛେ। ଫିର ନୂଆ ଭିଡ଼ିଓ ନେଇକରି।
ଭଲ କରି।
Bye bye.